ପଡ଼ିଲା ହାତଗଣ୍ଠି, ସରିଲା ବାହାଘର। 55 ବର୍ଷରେ ଆରମ୍ଭ ହେଲା ଦ୍ୱିତୀୟ ଇନିଂସ। ପ୍ରିୟଙ୍କାଙ୍କ ହାତ ଧରିଲେ ବିଧାୟକ ଦିବ୍ୟଶଙ୍କର। ଦିବ୍ୟଶଙ୍କର ଦ୍ୱିତୀୟ ଥର ବାହା ହେଲେ। ଅର୍ଥାତ୍ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ସୁନ୍ଦରୀ ପ୍ରେମିକାଙ୍କୁ ପତ୍ନୀ ରୂପେ ପାଇଲେ। କେହି କେହି ତାଙ୍କ ଯୋଡ଼ିକୁ ଦେଖି ଈର୍ଷା ବି କରୁଥିବେ, ହେଲେ ଚାନ୍ସ ମାରିନେଇଛନ୍ତି ମନ୍ତ୍ରୀ ମହୋଦୟ। ଏଥର ହାତଗଣ୍ଠି ବେଶ୍ ଟାଇଟ୍ ବୋଲି ଚର୍ଚ୍ଚା ବି ହେଉଛି। ସେଥିପାଇଁ ତ ବାହାଘର ସରୁ ସରୁ ଜଗା ଦର୍ଶନ କରିଛନ୍ତି ଦମ୍ପତି। ସବୁ ଓଡ଼ିଆଙ୍କ ଭଳି ପ୍ରେମର ନୂଆ ଇନିଂସ ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ରରେ ପାଦ ପକାଇଛନ୍ତି। ହେଲେ ଆପଣ ଭାବୁଥିବେ, ସବୁ ସେଗମେଣ୍ଟ ଏମିତି ତରବରିଆ କରୁ କରୁ ହନିମୁନ୍ ବିଳମ୍ବରେ ଡେରି ହେଇଯିବନି ତ? ଜମା ନୁହେଁ ଆଜ୍ଞା। ଦିବ୍ୟଶଙ୍କର ବାବୁ ଭାରି ରୋମାଣ୍ଟିକ୍ ମିଜାଜର ମଣିଷ। କଲେଜ ଫଙ୍କସନରେ ପାଦ ଦେଲେ ଯାହାକୁ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ସିଏ ପୁଣି ହନିମୁନ୍ ଡେରି କରିବେ? ଆପଣ ଏମିତି ଭାବୁଛନ୍ତି କେମିତି କହିଲେ? ଆମେ କହିବୁ, ଏମିତି ଆଦୌ ନୁହେଁ। ଚର୍ଚ୍ଚା କହୁଛି, ଦିବ୍ୟ ବାବୁ କୁଆଡ଼େ ଗରମ ଦିନେ ଥଣ୍ଡା ମୌସମରେ ହନିମୁନ୍ କରିବେ। ତାଙ୍କ ଡେଷ୍ଟିନେସନ ପଏଣ୍ଟ ଦେଶ ଭିତରେ ବି ହୋଇପାରେ, ଦେଶ ବାହାରେ ବି। ଚର୍ଚ୍ଚା କହୁଛି, ଦେଶ ଭିତରେ ଶିଲଂ ନହେଲେ ଧର୍ମଶାଳାରେ ହନିମୁନ୍ କରିପାରନ୍ତି ଦିବ୍ୟଶଙ୍କର ଆଉ ପ୍ରିୟଙ୍କା। ଆଉ ତାଙ୍କ ପାଇଁ ସବୁଠାରୁ ମଉଜିଆ ହନିମୁନ୍ ଡେଷ୍ଟିନେସନ ହେଉଛି ତାଇୱାଙ୍ଗ ହିଲ୍ ଷ୍ଟେସନ, ଯେଉଁଠି ଆଡଭେଞ୍ଚର୍ସ ରାଇଡର ମଜା ନେବେ ଉଭୟ। ଯେତେ ହେଲେ କ୍ୟାପ୍ଟେନ୍ ନା, ଗାଡ଼ିରେ ବସାଇ ଉଡ଼େଇ ନନେଲେ ନବବିବାହିତା ପତ୍ନୀ କ'ଣ କହିବେ କହିଲେ? ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଥିବା କଥାକୁ ଆଦୌ ଇଗ୍ନୋର କରିବା କଥା ନୁହେଁ। ତେଣୁ ଏ କଥାକୁ ବି ଆମକୁ ଅଳ୍ପେ ବହୁତେ ବିଶ୍ୱାସ କରିବାକୁ ପଡ଼ିବ। ହୁଏତ ସମସ୍ତଙ୍କୁ ଚମକାଇ ଦେଇ ଏ ସେଲିବ୍ରିଟି କପଲ ଉଡ଼ି ଉଡ଼ି ବାହାରକୁ ବି ଯାଇପାରନ୍ତି। ଯାହା ହଉ, ଏତେ ଦିନକେ ମନର ମଇନା ମିଳିଛି। ମମିତା ତାତି ଟିକିଏ ଥମିଛି। ଆଗକୁ ଗରମ ଦିନ ଆସୁଛି, ଖାସ୍ ସେଥିପାଇଁ ତ ଖରାଦିନିଆ ବାହାଘର ପରେ ଖରାଦିନିଆ ହନିମୁନ୍ର ଚର୍ଚ୍ଚା ବି ଚା ଖଟିରୁ ଚା ଖଟିକୁ ବ୍ୟାପିବାରେ ଲାଗିଛି।